ଲକ୍ଷ ଲକ୍ଷ ଟଙ୍କାର ଟିକସ ଫାଙ୍କିବା ଅଭିଯୋଗରେ ଆଜି ଏକ ଗହଣା ଦୋକାନରେ ଚଢ଼ାଉ ହୋଇଛି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦୁଳା ମହେନ୍ଦ୍ର ଗହଣା ଦୋକାନରେ। ତେବେ ସିଟି ଏବଂଜିଏସଟି ଉଭୟ ବିଭାଗ ପକ୍ଷରୁ ଆଜି ମଧ୍ୟାହ୍ନରେ ଏହି ଚଢ଼ାଉ ହୋଇଛି। ଦୋକାନର ସଟର ଟାଣି ଦୋକାନ ଭିତରେ ଥିବା ବିଭିନ୍ନ ସୁନା ଗହଣା ଆକଳନ କରାଯିବା ସହିତ ଦସ୍ତାବିଜ ଯାଞ୍ଚ କରାଯାଉଛି। ତେବେ ମହେନ୍ଦ୍ର ଗହଣା ଦୋକାନରେ କେତେ ଟଙ୍କାର ଟିକସ ଫାଙ୍କି ହେଉଛି, ତାହାର ତଦନ୍ତ କରୁଛି ବିଭାଗ। ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଏହି ଚଢ଼ାଉରେ ସାମିଲ ରହିଛନ୍ତି। ଏହି ଚଢ଼ାଉ ସମୟରେ ଦୋକାନର ମାଲିକ ଉପସ୍ଥିତ ଥିବା ବେଳେ ଦୋକାନରେ ଥିବା ଗହଣା ଏବଂ ତାହାର ଟିକସ ଉପରେ ଚାଲିଛି ଦସ୍ତାବିଜ ଯାଞ୍ଚ। ଯାଞ୍ଚ ପରେ କେତେ ଟଙ୍କାର ଠକେଇ ହୋଇଛି, ତାହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।